ସାବଧାନ, ଗାଁରେ ବୁଲୁଛନ୍ତି ବିହାରୀ ପିଲା ଚୋର। ହାତରେ ବ୍ୟାଗ୍ ଧରି ଆସୁଛନ୍ତି, ଗଳି କନ୍ଦିରେ ଛକି ରହୁଛନ୍ତି, ଯାହାକୁ ନେଇ ଖେଳି ଯାଇଛି ଆତଙ୍କ। ହଁ ଆଜ୍ଞା, ପୁଣି ବିଭିନ୍ନ ଜିଲ୍ଲାରେ ମାତିଛନ୍ତି ପିଲା ଚୋର। ସେ କୌଣସି ଯାଇ ତାଇ ପିଲା ଚୋର ନୁହନ୍ତି, ବିହାରୀ ପିଲା ଚୋର। ହାତରେ ବଡ଼ ବଡ଼ ବ୍ୟାଗ୍ ଧରି ଗାଁ ଭିତରକୁ ପଶୁଛନ୍ତି ଆଉ ମୌକା ଦେଖି ଚୋରି କରିବାକୁ ଛକି ବସିଛନ୍ତି। ଥିବା ସନ୍ଦିଗ୍ଧ ବ୍ୟକ୍ତିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳିଗଲାଣି କୋକୁଆ ଭୟ। ଖବର ମୁତାବିକ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଶ୍ରୀଲଦା ପାଟ କୁଣ୍ଡିଆ ଅଞ୍ଚଳରେ ପିଲା ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଉକ୍ତ ଯୁବକ ଜଣକ ନିଜ ଘର ବିହାର ବୋଲି କହୁଥିବା ବେଳେ ତାଙ୍କ ସହ ଥିବା ଅନ୍ୟ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଘଟଣାସ୍ଥଳରୁ ଛୁ ମାରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ସନ୍ଦେହ ଆହୁରି ଦ୍ୱିଗୁଣିତ ହୋଇଛି। ସେମାନଙ୍କ ପାଖରୁ ପ୍ରଚୁର ପରିମାଣରେ ତମ୍ବା ତାର ଜବତ ହୋଇଛି, ଯାହା ଚୋରି ସନ୍ଦେହକୁ ଆହୁରି ଦୃଢ଼ କରୁଛି।
ତାକୁ ମୁଁ ଗୋଟେ ବେଳୁ ବି ଦେଇଛି, ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ। ତାପରେ ମୁଁ ଦେଖିନି ଇଏ ଯାଇକିରି ତୁ ଦୋକାନରେ ତ ବସିବା କଥା ଲାଇଟ୍ରେ, ସିଏ ଫୁଲ ଗଛ ପାଖରେ ଲୁଚି ଯାଉଛୁ। ତାପରେ ମୁଁ କହିଲି, ଲାଇଟ୍ଟା ଦେ ତ, ମୁଁ ଯାଇ ଏଠି କି ପାଇଁ ଲୁଚିଲା। ତାପରେ ମୁଁ ଡାକିଲି ଆଙ୍କରକୁ, ମୁଁ କହିଲି, ଏ ଆସ ତ, ଏଠି କିଏ ଲୁଚିଲା, ଏଠି କି ପାଇଁ ଲୁଚିଲା? ସେତିକି। ତାପରେ ମୁଁ ତାଙ୍କରକୁ ଆଣି ଆଣି ଏଠିକି ପାରେଇନି।
କ'ଣ ଭାବୁଛ, ସେ କ'ଣ ଉଦ୍ଦେଶ୍ୟରେ ଆସିଥିବ? କିଛି କହୁଛି ସେ?
ସେ ତ କିଛି କହୁନୁ, କହୁଛି ମୁଁ ଇଏରୁ ଆସୁଛି, କି ବିହାରରୁ।
ହଁ ଆଜ୍ଞା, ପ୍ରଚଣ୍ଡ ଖରା ସମୟରେ ଯେତେବେଳେ ରାସ୍ତାଘାଟ ସୁନସାନ ରହୁଛି, ସେତେବେଳେ ଅଣ ଓଡ଼ିଆ ଗ୍ୟାଙ୍ଗ ସକ୍ରିୟ ହେଉଥିବା ଅନୁମାନ କରାଯାଉଛି। ତେଣୁ ଏହି ଅଞ୍ଚଳର ଲୋକମାନେ ସତର୍କ ରହିବା ନିହାତି ଆବଶ୍ୟକ। ନିଜ ପିଲାମାନଙ୍କୁ ଏକୁଟିଆ ବାହାରକୁ ଛାଡ଼ନ୍ତୁ ନାହିଁ। କୌଣସି ଅଚିହ୍ନା କିମ୍ବା ବାହାର ରାଜ୍ୟର ଲୋକ ବୁଲୁଥିବାର ଦେଖିଲେ ତୁରନ୍ତ ସଜାଗ ହୁଅନ୍ତୁ। ଯଦି କାହା ଉପରେ ସନ୍ଦେହ ହୁଏ, ତେବେ ଆଇନକୁ ହାତକୁ ନ ନେଇ ସିଧାସଳଖ ପୋଲିସକୁ ଖବର ଦିଅନ୍ତୁ। ସେପଟେ ମୟୂରଭଞ୍ଜ ପୋଲିସ ଏବେ ଫେରାର ଥିବା ଦୁଇ ଯୁବକଙ୍କୁ ଖୋଜାଖୋଜି କରୁଥିବା ବେଳେ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବିହାରରୁ ଆସିଥିବା ଯୁବକମାନେ କାହିଁକି ଏଭଳି ଭାବରେ ଗାଁ ଭିତରେ ଘୁରି ବୁଲୁଛନ୍ତି, ପୁଣି ହାତରେ ବ୍ୟାଗ୍ ଧରି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ପ୍ରକୃତ କାରଣ କଣ ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।